ଆଶା ଙ୍କ ପାଇଁ ଆଜି ଯୋଉ ଝଗଡା ହେଇଛି, ଆପଣ ବିଶ୍ୱାସ କରିପାରିବେନି।
ଫୁଲ ଚଗଲି ଚଗଲି ହୁଏ, ଝରଣା କାୱାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ନାହିଁ ମୋ ପାଦେ ଆଜି ନୂପୁର, ରୁମଝୁମ ଶୁଭେ ଏକ ସୁର। ଜାଣି ନା କି କଲା କି ମିଆ, ନାଚେ ସାରା ଦୁନିଆ, ନାଚେ।
Welcome back, welcome back. ଏତେ ସୁନ୍ଦରୀ ସୁନ୍ଦରୀ ଝିଅମାନେ ଏତେ ବଢିଆ ନାଚିଲେ। ଯାହା ହଉ, ବହୁତ ଦିନ ପରେ ଦେଖା, ଖୁବ ଖୁସି ଲାଗୁଛି। ବଢିଆ ଦେଖାଯାଉଛନ୍ତି, ବଢିଆ ନାଚିଲେ।
Very much.
ହଁ, hello. Actually welcome back once again, କାରଣ ଯୋଉ ପ୍ରକାର welcome back ହେଇଛି ଏତେ ସୁନ୍ଦର ଡାନ୍ସ ଦ୍ୱାରା, ମତେ ଲାଗୁଛି ଗାଳି ଦଉଥିବେ କି କାହିଁ ମଝିରେ ଶତାବ୍ଦୀ ପଶିଗଲା। ସିରିୟସଲି, ଡାନ୍ସଟା ଆପଣ ନଥିଲେ ବୋଧ ହୁଏ, ଯେହେତୁ ମେକଅପ୍ ନଉଥିଲେ।
Miss କରିଗଲି।
ମିସ୍ କିଛି କରିବେନି, ଲାଷ୍ଟକୁ ପୁଣି ନାଚିବା। ନାଚିବାର କ'ଣ ଅଛି?
ନଚେଇକି ହିଁ ଛାଡ଼ିବେ ସେ।
ହଁ, ନଚେଇକି ଛାଡ଼ିବି ମୁଁ, କାରଣ ମୁଁ ସେଇ ନାଚିବାକୁ ଆସିଛି, କୁଦିବାକୁ ଆସିଛି ଆଣ୍ଡ ଜାଣିବାକୁ ଆସିଛି ଯେ ଏକ୍ଜାକ୍ଟଲି କ'ଣ ଘଟୁଛି ସୁଟିଂ ସେଟ୍ରେ। ନୂଆ ନୂଆ ମୋଡ଼ ହେଇଛି ଏବେ। କୋ ଆର୍ଟିଷ୍ଟଙ୍କ ସାଙ୍ଗରେ ଆଉ କ'ଣ ନୂଆ କିଛି ଗସିପ୍ ଚଟପଟା ହେଇଛି କି?
ଏଠି ଯେଉଁ ମାନେ ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ଜଣଙ୍କ ସହିତ ମୁଁ ଆଗରୁ ମାନେ ପରିଚିତ। ଅପାଙ୍କ ସାଙ୍ଗରେ ହଉ, ତାଙ୍କ ସାଙ୍ଗରେ ହଉ, ତ ଆମ ଡିରେକ୍ଟର ହୁଅନ୍ତୁ, ତ ବେଶୀ କିଛି ମୋତେ ପ୍ରୋବ୍ଲେମ୍ ହଉନି, ଏନ୍ଜୟ କରୁଛି ମୁଁ,
ନୂଆ କିଛି ନୁହଁ, ମାନେ ପୁରୁଣା କିଛି
ନାଇସ୍।
କିଛି ନୂଆ ନାହିଁ।
ନୁହଁ। ଆମେ ଭଲ ପାଇବାରେ ବହୁତ ଲୋକଙ୍କୁ ବହୁତ ସାରା ନାଁ ବି ଦେଇଛୁ।
ନାଇଁ, ଶୁଣିବୁ ତା ଭିତରେ ଯୋଉଟା କହିହେବ କ୍ୟାମେରାରେ, ସେଇଟା କହୁନାହାନ୍ତି ଗୋଟେ ନା।
ନା, ଆମେ ତାକୁ ଥଟ୍ଟାରେ ଡାକୁଛୁ। ମୁଁ ତାକୁ ସ୍ଲଥ୍ ଡାକେ, ସ୍ଲଥ୍ ହେଲା।
କାହିଁକି, ସେ ଭାରି ଲେଜି କି?
ନା, ଲେଜି ନୁହଁ, କିନ୍ତୁ ସିଏ ଆକ୍ଟିଂ କରେ ଜଷ୍ଟ ଲାଇକ୍ ଲେଜି।
ଏଇଠି ଏତେ ବେଶୀ ଝିଅ ଅଛନ୍ତି, କିନ୍ତୁ ଦିଟା ପୁଅ ବି ଅଛନ୍ତି, ତାଙ୍କର ଅବସ୍ଥା କଣ ହଉଛି ଆଉ ତାଙ୍କର ସିକ୍ରେଟ କଣ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆମ ଭିତରେ ପୁଅ ଅଛନ୍ତି ଗୋଟେ, ଆଦି ଆଉ ବିରାଜ ଭାଇ।
ହଁ।
ସେମାନେ ଆମ ସହିତ ଏତେ ମିଶନ୍ତି, ଆପଣ ଭାବି ପାରିବେନି ଯେ ମାନେ ଏକ୍ସଟ୍ରା ଅର୍ଡିନାରୀ। ମାନେ ବିରାଜ ଭାଇ ଯଦି ଗୋଟେ ଦିନ ସୁଟିଂ ନଥିବ, ଆମକୁ ଲାଗିବ ଯେ ଆମେ ସୁଟିଂକୁ ଆସିନୁ, କାହିଁକି ବିରାଜ ଭାଇ ଆସିନାହାନ୍ତି? କାହିଁକିନା ସିଏ କହୁଛନ୍ତି ଆକ୍ଚୁଆଲି ଆମମାନଙ୍କର ଏଣ୍ଟରଟେନମେଣ୍ଟର ମସଲା, ଆମମାନଙ୍କର ସୁଖ ଦୁଃଖର ସାଥୀ। ଆଜି କ'ଣ ସିନ୍ ହବ, କେମିତି ହବ, କ'ଣ ହବ, କେତେବେଳେ ପଡ଼ିବ, ଟୋଟାଲ ଡିଟେଲ ଡାଟା ଆମେ ତାଙ୍କଠୁ ନେଇଯାଉ। ଆମକୁ ପୁରା ରିଲାକ୍ସ କରନ୍ତି ସେ ଗୋଟିଏ ମଣିଷ, ବିରାଜ ଭାଇ।
ଓକେ। ଓ।
ଆଉ ଏତେ ଝିଅଙ୍କ ଭିତରେ ତାଙ୍କୁ ବି ଫିଲ୍ ହଉନଥିବ ଯେ ସେ ପୁଅ ବୋଲି। ସେମାନେ ବି ଆମ ସାଥିରେ, ଆମେ ଯୋଉଠି ଥିବୁ ସମସ୍ତେ ଏକାଠି ଥିବୁ। 10ଟା ଝିଅ ବସିଥିବେ, ତାଙ୍କ ଦି ଜଣଙ୍କ ଭିତରେ ଦି ଜଣ ପୁଅ, ତାଙ୍କୁ ବି ଫିଲ୍ ହଉନି।
ଦି ଜଣ ଆଦି ଆଉ ବିରାଜ ଭାଇ ମଷ୍ଟ। ଆମେ ତାଙ୍କ ଦି ଜଣଙ୍କ ବିନା ମାନେ ଆକ୍ଚୁଆଲି ୟୁନିଟ୍ ନାହିଁ କହିଲେ ଚଳେ। ସେ ଦିଟା ନଥିବେ ଯଦି ସୁଟିଂ ଆମକୁ ଲାଗେନି ଆମେ ଆସିଛୁ, ମାନେ ଆମକୁ ବୋର୍।
ଆସିଯାଆନ୍ତୁ, ଆସିଯାଆନ୍ତୁ, ଆସିଯାଆନ୍ତୁ।
ଆସନ୍ତୁ, welcome କରନ୍ତୁ, Welcome.
ହଁ, କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଦେଖନ୍ତୁ କିଏ ଆସିଲେ।
ହ୍ୟାଲୋ, welcome. ଆପଣ ଯୋଉଟା କହୁଥିଲେ କହିଦିଅନ୍ତୁ। ଆପଣ ମୋ ପାଖକୁ ଆସନ୍ତୁ ଆଗ। ଆପଣ ଯୋଉଟା କହୁଥିଲେ କମ୍ପ୍ଲିଟ କରିଦିଅନ୍ତୁ ଆଗ।
ଆରେ, ଏଠି ସୁଟିଂ ଚାଲିଛି, ସୁଟିଂ ସୁଟିଂ କଣ ଏଠି ମାନେ
ମୁଁ ଅପାଙ୍କ କଥା କହୁଥିଲି, ମାନେ
ହଁ
କ୍ୟାମେରା ରୋଲ ଅଛି।
ସିଏ ମୁଁ ଯେତେବେଳେ ଫାର୍ଷ୍ଟ ଆସିଲି, ତ ଫାର୍ଷ୍ଟ ମୋ ସହିତ ଅପା ମିଶିଥିଲେ।
ହଁ ହଁ
ଆଉ ସେ ଜଣେ ଏମିତି ମଣିଷ, ଯେତେ ଗୋଟେ ସାଇଲେଣ୍ଟ ନେଚରର ପିଲା ହଉ, ସେ ତାଙ୍କୁ ଜବରଦସ୍ତି ଆଣିକି ତାଙ୍କ ସହିତ ମିଶେଇ ଦେବେ।
ହଁ ହଁ ଥକି ଯାଇଛନ୍ତି। ଓକେ, ହଁ ହଁ ହଁ।
ତ ବେଶୀ କିଛି ପ୍ରୋବ୍ଲେମ୍ ହେଇନଥିଲା।
ଆପଣ ହ୍ୟାପି ଅଛନ୍ତି? ଭାଇବ୍ରେସନ ମ୍ୟାଚ୍ କରୁଛି। ମତେ ଲାଗୁଛି ଏଇଟା ଲଙ୍ଗ ଟର୍ମ ହବ ରିଲେସନସିପ। କଥା ହଉଛି, ଆଶା ଏଇଠିକି ଆସି ପହଞ୍ଚିଲେ, ସୁଇଟି ସମସ୍ତଙ୍କର ଫେଭରେଟ। ଆଶା ଙ୍କ ପାଇଁ ଆଜି ଯୋଉ ଝଗଡା ହେଇଛି, ଆପଣ ବିଶ୍ୱାସ କରିପାରିବେନି, ଆପଣ ଜାଣିନାହାନ୍ତି।
କଣ ପାଇଁ ଝଗଡ଼ା?
ଦିଟା ପୁଅ ଯୋଉ ଝଗଡା ଲଗେଇଛନ୍ତି, ତା ସହିତ ସିମରନ ମିଶି ଯାଇକି, ଭାଇ କୁହନି, ମାନେ ଏଇ ଯୋଉ କଥାଟା ହେଇଛି ସମର ଆଉ ଆପଣଙ୍କର ହଜବେଣ୍ଡ, କୁହନ୍ତୁନି, ଯାହା ବି ଝଗଡା ହଉଥିଲା ତା ଭିତରେ ଶିଲା ଆହୁରି ତେଲ ଢାଳୁଥିଲା।
ହୁଁ ହୁଁ
ଏଠି ତ ମୁଁ ଅଛି, ମୁଁ ଅଛି, ତମେ ଆମର ନେଇକି ଆଶାଙ୍କୁ ନେଇକି କେତେ କଣ ଡିସ୍କସନ ଚାଲିଛି।
ଆଚ୍ଛା, ମୁଁ ତାହେଲେ ଆଉଟଡୋରରେ ସୁଟିଂ କରୁଛି ଆଉ ଏଠି ଏପଟେ ଏସବୁ ପାଲା ଚାଲିଛି।
ହଁ।
ଯାଉ, ମତେ ଇନଫର୍ମେସନଟା ଦେଇଦେଲ, ତାପରେ ମୋର କଣ କରିବା କଥା ମୁଁ କରିବି ତାପରେ।
ସେଇଆ ତାଠୁ ଇଏ କହିଲେ କି ମତେ ଯେତେବେଳେ ଶିଲା ଇଆଡୁ ସିଆଡୁ କଥା କହିଦଉଛି, ମୁଁ ଆଶା ପାଖକୁ ପଳଉଛି, ପୁଣି ଆଶା ଉପରେ ରାଗିକି ମୁଁ ଶିଲା ପାଖକୁ ପଳଉଛି। ଏଇ ବିଷୟରେ କଣ ଟିପ୍ପଣୀ ଦେବେ?
ହଁ, ଏଇ ଟିପ୍ପଣୀ ତ ମୁଁ ନ ଦେବାଟା ହିଁ ଉଚିତ। ଆକ୍ଚୁଆଲି ସତ କଥା ହେଲା, ମାନେ ମୁଁ ନିଜେ ବି ଜାଣିପାରୁନି ସେ ଚରିତ୍ରଟା କ'ଣ। ଆକ୍ଚୁଆଲି କିଏ ଗୋଟେ ପାଖରେ ଦରକାର, ୟା ତ ଆଶା ୟା ତ ଶିଲା, ଯିଏ ଆଭେଲେବଲ୍ ଅଛି ତାକୁ ନେଇକି ସେ କାମ ଚଳେଇବାରେ ଏକ୍ସପର୍ଟ ଅଛି। ତ ସେଥିପାଇଁ I think I shouldn't speak anything.
ମୁଁ ଜାଣିଛି ଆପଣ ଆଉଟଡୋର ଲୋକେସନରୁ ଆସିଛନ୍ତି, ଖାଇବା ଖାଇନାହାନ୍ତି।
ହଁ,
ଏଇଠି ମୁଁ ଆଙ୍କୁ ହଇରାଣ କରି ରଖିଛି। ଆପଣ ଯାଆନ୍ତୁ ନିହାତି, ମୁଁ ଆଉ ଥରେ ଆସିବାକୁ ଚାହିଁବି ଆଉ ଆଉ ଥରେ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହିଁବି।
ଓକେ, ହଁ, ମୁଁ ଆଉ ଟିକେ ପରେ ଜଏନ୍ କରିବି।
Thank you, thank you so much. ନା, କଣ୍ଟିନ୍ୟୁ କରିବା ଆମେ କଥାବାର୍ତ୍ତା। ବହୁତ ଖୁସି ଲାଗୁଛି, କିନ୍ତୁ ମତେ ଲାଗୁଛି ଗେମ୍ ଗୋଟେ ମୁଁ ରେଡି କରିଛି, ଏଇଟା ଖେଳିଦବା କି?
ହଁ, ତମେ ଆସିଛ ଆଉ ଗେମ୍ ନ ଆଣିଥିବ କିଛି ବି, ସେଇଟା ତ
ବିଲକୁଲ ନୂଆ,
ହଁ
ହେଇପାରିବ ନା।
ବିଲକୁଲ। ଏମାନେ ସବୁ ମହାମୁକାବିଲା ଯାଇ ଯାଇ ଏକ୍ସପର୍ଟ ସବୁ, ମୁଁ କିଛି ଜାଣି।
ହଁ, ସେଇଆ ହିଁ ମତେ ଦରକାର। ମୁଁ ତ ଚାହୁଁଛି ଆପଣ ଯେତେ ଭୁଲ କରିବେ ମୁଁ ସେତିକି ଖୁସି ହେବି।
ହଁ, ତାପରେ ଅଡିଏନ୍ସ ମତେ କହିବେ ପୁରା
ଆଉ ସବୁ ଖେଳିଦେଲେ କଣ ମଜା?
ପିଇସି ନାନୀଙ୍କୁ ମୋର କେହି ଡରେଇ ପାରିବେନି।
ମୂର୍ଖ।
ନା, ପିସ୍ ନାହିଁ, ସବୁ ଖେଳିବେ, ସେ ଏକୁଟିଆ ହିଁ ଜିତିବେ।
ସିଏ ହଁ।
ଜାଣିଛି, ତାଙ୍କ ଉପରେ ମୋର ସେତିକି ଭରସା, ଆଶା, ବିଶ୍ୱାସ ଅଛି।
କିଛି ନାହିଁ, ଭାରି ସହଜ। ଯେମିତି ସ୍ୱାମୀମାନଙ୍କ ରକ୍ତ ଶୋଷୁଛନ୍ତି ଆପଣମାନେ, ଭୁଲ ଭାଲ କଲେ ସେମାନେ ଏଇଠି ଶୋଷିକି ଥର୍ମୋକୋଲ ବଲ୍ ଗୁଡାକୁ ଆପଣ ବାଉଲରେ ରଖିବେ।
ଆଚ୍ଛା,
ସମୟ ସୀମା 1 ମିନିଟ୍। ଓଭର, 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 ହେଇଗଲା, ହେଇଗଲା, ହେଇଗଲା। ଏଇଠୁ ଜଣା ପଡି ଯାଉଛି ଯେ ଅପା ଜିତି ଯାଇଛନ୍ତି। ଅପା ଜିତି ଯାଇଛନ୍ତି। ଜୋରଦାର ତାଳି ଅପାଙ୍କ ପାଇଁ ହେଇଯାଉ। ଯାହା ହଉ, ବଢିଆ ଲାଗିଲା, ବଢିଆ ଖେଳିଲେ, କଂଗ୍ରାଚୁଲେସନ। ମୁଁ ଚାହୁଁଛି ଆଉ ଥରେ ମୁଁ ଆସିବି ଆଉ ଆମେ ଆକ୍ଚୁଆଲି ଡିଟେଲରେ ଭଲ ଭାବରେ ଖେଳିବା, କିନ୍ତୁ ଯେହେତୁ ଆମେ ଯିବା ସମୟ ହେଇଗଲାଣି, ମୁଁ ଚାହିଁବି ଆଉ ଥରେ ପ୍ଲେ କରିବି ଗୀତ। ଆପଣମାନେ ଖୁବ୍ ନାଚନ୍ତୁ, ନାଚି ନାଚି ଆମେ ୱାଇଣ୍ଡ ଅପ୍ କରିବା।
ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତ ଓଡ଼ିଶାବାସୀଙ୍କୁ ଯେ ଆମେ ଏଇଠି ଆଜ୍ଞା ସକାଳ 7:30 8ରୁ ଆସିକି ରାତି କେତେବେଳେ ଫେରୁ ତାର କିଛି ଠିକଣା ନାହିଁ। ବହୁତ ହିଁ କଷ୍ଟ କରୁଛୁ, ସିନେମା ସିରିଏଲ ଯାହା ବି ହଉ ଆଜ୍ଞା ବହୁତ କଷ୍ଟ କରୁଛୁ। ଜୀବନ୍ତ ମଣିଷ ଗୁଡ଼ାକ ରକ୍ତ ମାଂସରେ ଗଢ଼ା। ଆପଣମାନେ ଘରେ ଆରାମସେ ଏସି ଭିତରେ ବସୁଛନ୍ତି, ଫ୍ୟାନ୍ରେ ବସୁଛନ୍ତି। ଆମେ ଏଇଠି ବିନା ଏସିରେ ବିନା ଫ୍ୟାନ୍ରେ ଖରା ତରା, ଏବେ ଦେଖନ୍ତୁ ଖରା ଦିନ ଆସିଲାଣି, କେତେ କଷ୍ଟ କରୁଛୁ।
ହଁ, ଟ୍ରୁ।
ଦୟାକରି ଆମ ସିରିଏଲଟାକୁ 9:30ରେ ଯେଉଁ ଟେଲିକାଷ୍ଟ ହେଉଛି ତରଙ୍ଗ ଚ୍ୟାନେଲରେ, ତାକୁ ଦେଖନ୍ତୁ। ବହୁତ ସାରା ମସଲା ନେଇକି ଆସିବୁ, ଆମେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ।
ଆପଣମାନଙ୍କ ପାଇଁ ଗୀତ ବଜେଇବି, ଆପଣମାନେ ଖୁବ୍ ନାଚନ୍ତୁ ଆଣ୍ଡ ନିଜେ ବି ଖୁସି ହୁଅନ୍ତୁ।
ଖାଲି ଆମେ ବି ନାଚିଲେ ହେବନି, ଆମ ସହିତ ଆପଣଙ୍କୁ ବି ନାଚିବାକୁ ପଡିବ।
ଶତାବ୍ଦୀ ବି ନାଚିବେ। ୟେସ୍,
ଠିକ ଅଛି, ମତେ ଯେମିତି ନାଚ ଆସେ ନାଚିଦେବି।
ଏଠି ଡ୍ୟାନ୍ସର କେହି ନୁହନ୍ତି, ଆମେ ଗୋଟେ ମସ୍ତିରେ ନାଚିବା।
ବିଲକୁଲ।
ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା। ଧିମତନା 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 ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ସମସ୍ତେ ଏନ୍ଜୟ କରୁଛନ୍ତି, ଡାନ୍ସ କରୁଛନ୍ତି, ମସ୍ତି କରୁଛନ୍ତି, କିନ୍ତୁ ସମୟ ହେଇଯାଇଛି ବିଦାୟ ନେବାର। ମୁଁ ବାଏ ବାଏ କରୁଛି ଆପଣମାନଙ୍କୁ। ଆପଣମାନେ କିନ୍ତୁ ଦେଖିବା ବିଲକୁଲ ଭୁଲିବେନି ସୁଟିଂ ସାଇଟ୍ ମସ୍ତି। ଆଶାକୁ ବି ଦେଖିବା ବିଲକୁଲ ଭୁଲିବେନି। ଆଣ୍ଡ ଆପଣଙ୍କର ଫେଭରେଟ୍ ଷ୍ଟାର ମାନେ ନାଚୁଛନ୍ତି, ତାଙ୍କୁ ଭଲ ପାଇବା ଦିଅନ୍ତୁ। ବାଏ ବାଏ କରୁଛୁ ଆମେ।
ଜହ୍ନ